ସହଯୋଗ ଫାଉଣ୍ଡେସନ ବିଗତ 3 ବର୍ଷ ହେଲା ବଲାଙ୍ଗୀରର ସାମାଜିକ କାର୍ଯ୍ୟକ୍ରମ ମାନେ କରୁଛେ। ଆଉ ଆଜି ଉଦ୍ଦେଶ୍ୟ ଥିଲା କି ଆମେ ଆଗାମୀ ଯେନ୍ ତିନିଟା ପ୍ରୋଜେକ୍ଟ କରବାର୍କେ ଯାଉଛୁ, ସେ ବିଷୟରେ ଆପଣମାନଙ୍କୁ ଜଣାବାର୍ ଲାଗି ଆଜି ଉଦ୍ଦେଶ୍ୟ ଥିଲା।
ବିଶେଷ ଭାବରେ ଯେନ୍ ବଡ଼ ଏଇଟା ହଉଛି ଯେନ୍ ଅସ୍ଥି ବିସର୍ଜନ ସାମୂହିକ।
ହଁ।
କେନ୍ ହିସାବରେ କରାଯାଉଛି, କେନ୍ତା ସେମାନଙ୍କୁ ଅସ୍ଥି କଲେକ୍ସନ କରାଯିବ, କେନ୍ ମାନେ ଏଥିରେ ସାମିଲ ଅଛନ୍?
ଅସ୍ଥି ବିସର୍ଜନଟା ଆମେ ପ୍ଲାନିଂ କରିଛୁ ଡିସେମ୍ବର 11 ତାରିଖରେ। ବଲାଙ୍ଗୀରରୁ ଡାଇରେକ୍ଟ ଟ୍ରେନ୍ ଚାଲୁଛି, ଏବେ ନୂଆ ଟ୍ରେନ୍ ଚାଲିଛି, ସେଠି ଇଏ କରବାଟା। ଏଇଟା ଆମେ ଯେତେବେଳେ ମାର୍କେଟରେ ଏଇ ଗାଁମାନଙ୍କୁ ବି ବୁଲୁଛୁ, ସ୍କୁଲମାନଙ୍କୁ କାର୍ଯ୍ୟକ୍ରମ କରୁଛୁ, ଗାଁମାନଙ୍କୁ ଯାଉଛୁ, ସେଟା ଦେଖୁନୁ କି ବହୁତ ଲୋକର ପିଢ଼ି ଦର ପିଢ଼ି ହେଇଗଲାନ, ଦୁଇଟା ତିନିଟା ପିଢ଼ି ହେଇଗଲାନ, ତାଙ୍କର ଅସ୍ଥି ମାନେ ରହିଯାଇଛି ଗାଁ ଘରମାନଙ୍କୁ। ସେମାନେ କୌଣସି ଅସୁବିଧା, ତାଙ୍କର ପାରିବାରିକ ଅସୁବିଧା କି ଫାଇନାନ୍ସିଆଲ ଅସୁବିଧା, ଯେକୌଣସି ଅସୁବିଧା ଲାଗି ସେମାନେ ନେଇ ପାରବା। ସେଥିଲାଗି ଆମେ ଗୋଟେ ଯୋଜନା କଲୁ, ଆମେ ସବୁ ମେମ୍ବର ମାନେ ମିଶିକରି ଆମେ ତାଙ୍କର ଅସ୍ଥିକି ନେଇକି ଯିମା। ଆଉ ହିନ୍ଦୁ ଧର୍ମ ଯେନ୍ ପରମ୍ପରା, ଯେନ୍ ପୂଜା ବିଧି ଅଛି, ସେ ପୂଜା ବିଧି ସାଙ୍ଗେ ସେଟାକେ ସେନେ ଆମେ ପ୍ରୟାଗରାଜ ସେଟାକେ ବିସର୍ଜନ କର୍ମା।
ତ ଯଦି ସେମାନେ ତାର ଘରର ଲୋକ ଯିବା ଲାଗି ଇଚ୍ଛୁକ ହେବେ କିମ୍ବା ସେମାନେ ନେଇ ଚାହିଁବେ, କେନ୍ତା ହିସାବରେ ତାଙ୍କୁ କୁହାଯିବ, କେନ୍ତା ହିସାବରେ କରାଯିବ?
ସେଥିର୍ଲାଗି ଆମେ ଗୋଟେ ଆୱାରନେସ୍ କର୍ମୁ। ଆୱାରନେସ୍ ଗାଁ ଗାଁ ଯାଇକରି ଆମେ ଆୱାରନେସ୍ ପ୍ରୋଗ୍ରାମ ମାନେ କର୍ମୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଘରର ଲୋକ ଯିବେ ସେନ୍ତା କିଛି ଆମେ ମେମ୍ବର ମାନେ ଫାଇନାଲ୍ ନେଇ କରବାର୍। ଆମର ମେମ୍ବର 8-10 ଲୋକ ଯିବାର୍ ଲାଗି ଫାଇନାଲ୍ ହେଇଛେ ନେଇକରି ଯିବାଟା। ଆଉ ତାଙ୍କୁ ଆମେ ମେନଲି ଆୱାରନେସ୍ କରବାର୍ ଲାଗି ଚାହୁଁଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ଲୋକ ରେଡ଼ି ହେଇଗଲେନ କି ଆମେ ଆମର ଅସ୍ଥିକେ ନେବୁ ବୋଲିକି ସେମାନେ ରେଡ଼ି ହେଇସାରିଲେନ।
ମେଗା ଆୟୁର୍ବେଦିକ ମେଗା ମେଳାଟେ କରିବେ।
ହଁ, ଆଉ ନଭେମ୍ବର 5 ତାରିଖ ରବିବାର ଦିନେ ଆୟୁର୍ବେଦିକ ମେଗା ଏଇଟା କ୍ୟାମ୍ପଟେ ଆମେ କରୁଛୁ RMC office କଂସାରୀପଡ଼ାରେ, ଯେନେ କି ଗାଇନିକ୍, ପେଡ଼ିଆଟ୍ରିକ୍ ଆଉ ମେଡ଼ିସିନର ଡକ୍ଟରମାନେ ରହିବେ। ଚିକିତ୍ସା ସାଙ୍ଗେ ଆମେ ଫ୍ରିରେ ମେଡ଼ିସିନ ବି ସେ ଜାଗାରେ ଆୟୁର୍ବେଦିକ ଦେମୁ। ପ୍ଲସ୍ ତାର ସାଙ୍ଗେ ବ୍ଲଡ଼ ପ୍ରେସର, ସୁଗର ସେ ଟେଷ୍ଟିଂ ବି ଆମେ ଫ୍ରିରେ ସବୁ କରାଯିବ।